କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଡିଏସ୍ ଏଜୁକେସନକୁ। ଆଜିର ଏହି ଶିକ୍ଷା ସମ୍ବାଦରେ ଆପଣମାନଙ୍କ ପାଇଁ ରହିଛି, +2 offline exam online apply ଆରମ୍ଭ ହୋଇଯାଉଛି 3ରୁ। ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏବଂ ଜିଏମ୍ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ପାଇଁ ଆସିଯାଇଛି ପ୍ରୋଗ୍ରାମ ଏବଂ କେଉଁ ମୋଡ଼ରେ ହେବ ତାହାର ପରୀକ୍ଷା। ଟିକନିକ ବିଶ୍ଳେଷଣରେ ଆପଣମାନଙ୍କ ପାଇଁ ମୁଁ ଆଜି ରଖିଛି, ୟୁଜି ପିଜି କଲେଜ ଖୋଲିବ କେବେ? ହଁ ଷ୍ଟୁଡେଣ୍ଟସ୍, ଆଉ ଡେରି ନକରି ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ସେହି ଗୋଟିଏ କଥା କହିବି, ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ ଏଇଭଳି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ ମଧ୍ୟ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କୁ ମିଳିବ ନୋଟିଫିକେସନ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ ବିକଳ୍ପ ମୂଲ୍ୟାୟନରେ ମିଳିଥିବା ମାର୍କକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନଙ୍କୁ ମିଳିବ ଏକ ସୁଯୋଗ, ଯେଉଁଥିରେ କି ସେମାନେ ଚାହିଁଲେ ଅଫଲାଇନରେ ଦେଇପାରିବେ ପରୀକ୍ଷା। ଆସନ୍ତା 3ରୁ ଅସନ୍ତୁଷ୍ଟ ପରୀକ୍ଷାର୍ଥୀ ଅନଲାଇନରେ ଆବେଦନ କରିପାରିବେ। ଆବେଦନ ଲାଗି 5 ଦିନ ସମୟ ମିଳିବ। ପରୀକ୍ଷାର୍ଥୀଙ୍କ ସଂଖ୍ୟାକୁ ଦେଖି ପରୀକ୍ଷା ସୂଚୀ ଓ କେନ୍ଦ୍ର ଘୋଷଣା କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସ୍ପଷ୍ଟ କରିଦିଆଯାଇଛି। ଏଇଠି ମଧ୍ୟ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଯେଉଁମାନେ ଅଫଲାଇନ୍ ପରୀକ୍ଷା ଦେବେ, ସେମାନଙ୍କୁ ବିକଳ୍ପ ମୂଲ୍ୟାୟନରେ ମିଳିଥିବା ମାର୍କ କାୟମ ରହିବ ନାହିଁ। ଏଥର ସେମାନେ ଅଫଲାଇନରେ ପରୀକ୍ଷା ଦେଲା ପରେ ଯେଉଁ ମାର୍କ ପାଇବେ, ତାହା ହିଁ ହେବ ଚୂଡ଼ାନ୍ତ। ଗତକାଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା କମିଟି ବୈଠକ ବସିଯାଇଛି। ସେହି ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ପରିଷଦର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ବିଜୟ କୁମାର ସାହୁ କହିଛନ୍ତି, ଅଫଲାଇନ ପରୀକ୍ଷା ପାଇଁ କଲେଜଗୁଡ଼ିକୁ ଲିଙ୍କ ଦିଆଯିବ। ପିଲାମାନେ କଲେଜକୁ ଯାଇ ଅନଲାଇନରେ ପଞ୍ଜୀକରଣ କରିପାରିବେ। ଏ ବାବଦରେ ସେମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ଫ୍ରି, ଅର୍ଥାତ୍ ଦେୟମୁକ୍ତ ରହିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ପିଲାମାନଙ୍କର ଅଫଲାଇନ ପରୀକ୍ଷାରେ ଉଭୟ ମାର୍କ ବଢ଼ିବାର ଓ କମିବାର ସମ୍ଭାବନା ମଧ୍ୟ ରହିଛି। କେବଳ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକର ପରୀକ୍ଷା ହେବ। ସେହି ଅନୁସାରେ ଅନ୍ୟ ବିଷୟଗୁଡ଼ିକରେ ମାର୍କ ଦିଆଯିବ। ସମସ୍ତ ପେପରରେ ପରୀକ୍ଷା କଲେ ଫଳ ବାହାରିବାରେ ବିଳମ୍ବ ହେବ। ତେଣୁ ଆଜି ପରିଷଦରେ ଏକ ବୈଠକ ବସି ତାହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ଡକ୍ଟର ବିଜୟ କୁମାର ସାହୁ ସୂଚନା ଦେଇଛନ୍ତି। ଆପଣମାନଙ୍କ ପାଇଁ ସେକେଣ୍ଡ ଅପଡେଟଟି ହେଉଛି, ଗଙ୍ଗାଧର ମେହେର ୟୁନିଭର୍ସିଟିରୁ ଜାରି ହୋଇଛି ନୋଟିସ୍, ଯେଉଁ ନୋଟିସରେ ପ୍ରକାଶ ପାଇଛି, ୟୁଜି ଫାର୍ଷ୍ଟ ସେମିଷ୍ଟର ଏବଂ PG first semester arts, commerce, science ପିଲାମାନଙ୍କର ଏକ୍ଜାମ ପାଇଁ ଆସିଯାଇଛି ପ୍ରୋଗ୍ରାମ। ଦେଖନ୍ତୁ, ଏଇଠି ଆପଣ ସ୍କ୍ରିନରେ ଜାଣିପାରୁଥିବେ, ଗତକାଲି ଏହି ପ୍ରୋଗ୍ରାମଟି ପ୍ରକାଶ ପାଇଛି, ଯାହାକି 1/9/2021ରେ, ତା ଡେଟ୍ରୁ ଜାଣିପାରୁଥିବେ। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, "The end term examination 2021 of UG semester 1 arts, science, commerce ଏବଂ PG semester 1 arts, commerce, science." ତା ସହିତ ଏଠି ମଧ୍ୟ ସ୍ପଷ୍ଟ ଭାବରେ ଲେଖାଯାଇଛି, "will be held through online as per the program notified below." ତଳେ ଯେଉଁ ପ୍ରୋଗ୍ରାମ ଦିଆହେଇଛି, ସେ ପ୍ରୋଗ୍ରାମ ଅନୁସାରେ ଏକ୍ଜାମ ହେବ ଏବଂ ଆପଣମାନଙ୍କର ଏକ୍ଜାମ ହେବ ଅନଲାଇନ୍ ମୋଡ଼ରେ। ତେଣୁ ଏହା ହେଉଛି ସବୁଠୁ ବଡ଼ ଖୁସିର ଖବର। ଆପଣମାନେ ମଧ୍ୟ ବାରମ୍ବାର ପଚାରିଥିଲେ, ମୁଁ ଆପଣମାନଙ୍କୁ କହିଥିଲି ଅନଲାଇନ୍ ମୋଡ଼ରେ ହେବ, ତାହା ହିଁ ହେଲା। ଆପଣମାନେ ପ୍ରୋଗ୍ରାମ ଦେଖିଲେ ଅଲରେଡ଼ି ଜାଣିପାରୁଥିବେ ଯେ କି ଆପଣଙ୍କର 16/9/2021ରେ ଆରମ୍ଭ ହେଉଛି। ଆପଣମାନଙ୍କୁ ମଧ୍ୟ ମୁଁ କହିଥିଲି, 15ରୁ 20 ତାରିଖ ଭିତରେ ଆପଣଙ୍କର ଏକ୍ଜାମ ହେବା ପାଇଁ ଯାଉଛି। ଦେଖନ୍ତୁ, 16 ତାରିଖରେ ଏକ୍ଜାମ ହେଉଛି। ତାପରେ ଆପଣମାନେ ଦେଖନ୍ତୁ, ସିଟିଂ ଆପଣଙ୍କର ଫାର୍ଷ୍ଟ ସିଟିଂ ଠାରୁ ଆରମ୍ଭ କରି 8 ସିଟିଂ ପର୍ଯ୍ୟନ୍ତ ଅଛି। ଆପଣମାନେ ପ୍ରୋଗ୍ରାମ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ। ଯଦି ଦରକାର ଅଛି, ତାହେଲେ ଆମକୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ମେସେଜ କରନ୍ତୁ, ମୁଁ ଆପଣଙ୍କୁ ସେଣ୍ଡ କରିଦେବି ଏବଂ କମ୍ୟୁନିଟି ପୋଷ୍ଟରେ ମଧ୍ୟ ମୁଁ ଆକୁ ପୋଷ୍ଟ ବି କରିଦେବି। ଓକେ, ତାପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଟିକେ ତଳକୁ ଗଲେ ଏଇଠି ଆପଣ ଦେଖିବେ ଯେ ଆପଣମାନଙ୍କର ଏକ୍ଜାମ 25/9/2021 ସୁଦ୍ଧା ସରିଯାଉଛି। ଓକେ, ଦେଖନ୍ତୁ, ଏନବିରେ ଯେଉଁ ଜିନିଷ ଗୁଡ଼ିକ ଅଛି, ସେଗୁଡ଼ିକୁ ଟିକେ ଆମର ଜାଣିବା ଦରକାର। ପ୍ରଥମ ପଏଣ୍ଟଟା ଦେଖନ୍ତୁ, ଯଦି ନୋଟିସରେ କିଛି ମିଷ୍ଟେକ୍ ଥିବ, ତେବେ ଡେପୁଟି କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନଙ୍କ ନିକଟକୁ ପଠାଇବା ପାଇଁ ମଧ୍ୟ କୁହାଯାଇଛି ବା ଦୃଷ୍ଟି ଆକର୍ଷଣ କରିବା ପାଇଁ କୁହାଯାଇଛି। ସେଟା ଆମର ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, "The above end term examination will be conducted in online mode." ଅର୍ଥାତ୍ ଆପଣମାନଙ୍କର ଏହି ଏକ୍ଜାମଟି ଅନଲାଇନ୍ ମୋଡ଼ରେ ହେବ। ନମ୍ବର 3ରେ ଦେଖନ୍ତୁ, "The questions in each paper shall be of multiple choice question answer type." ଆପଣଙ୍କର କ୍ୱେଶ୍ଚନ୍ ଯେଉଁ ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ସେଇ ଅନୁସାରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ଫୋର୍ରେ ଦେଖନ୍ତୁ, "1 minute will be given for each question.
Extra 5 minutes will be given to complete the process and submit. ତା ମାନେ ଆପଣଙ୍କର ଯେତେ ମାର୍କ ଥିବ, ସେତିକି ମିନିଟ୍ ପ୍ଲସ୍ 5 ଆପଣ ଯୋଡ଼ିଦେବେ। ଏତିକି ସମୟ ଆପଣଙ୍କୁ ମିଳିବ। ପର୍ କ୍ୱେଶ୍ଚନ୍ ପାଇଁ 1 ମିନିଟ୍ ଲେଖାଏଁ ମିଳିବ। ତାପରେ ନମ୍ବର 5ରେ ଦେଖନ୍ତୁ, mock test will be conducted much in advance with prior notice. ଆପଣଙ୍କ ପୂର୍ବରୁ ନୋଟିସ୍ ଦିଆହେଇକି ମକ୍ ଟେଷ୍ଟ ଆପଣମାନଙ୍କର କରାଯିବ। ଯଦି ଆପଣମାନେ ଚାହିଁବେ, ମକ୍ ଟେଷ୍ଟ ଦେଇପାରିବେ କି କେମିତି ଆପଣ ଏକ୍ଜାମଟା ହେବ, କ'ଣ ହେବ, ସେଇଟା ଆପଣ ତା ଦ୍ୱାରା ଶିଖିଯିବେ। ନମ୍ବର 6ରେ ଦେଖନ୍ତୁ, the eligible students are advised to adhere to the time mentioned in the program. ଅର୍ଥାତ୍ ଯେଉଁମାନେ ପରୀକ୍ଷା ଦେବେ, ସେମାନେ ଯେଉଁ ପ୍ରୋଗ୍ରାମ ଅନୁସାରେ ସେଇ ଟାଇମ୍ରେ ସେମାନେ ଯେମିତି ଲାଗିକି ରୁହନ୍ତୁ, ଅର୍ଥାତ୍ ରେଡ଼ି ହେଇ ରହିବେ। ତାପରେ ଶେଷ ପଏଣ୍ଟଟି ଦେଖନ୍ତୁ, ଷ୍ଟୁଡେଣ୍ଟମାନଙ୍କର ଯଦି କୌଣସି ପ୍ରକାର କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ସେମାନେ ତାଙ୍କର ମେଣ୍ଟର ହୁଅନ୍ତୁ ବା ତାଙ୍କର HOD ହୁଅନ୍ତୁ ବା ତାଙ୍କର ହେଲ୍ପିଂ ଟିମ୍ ଯିଏ ଅଛନ୍ତି, ସେମାନଙ୍କୁ ସେମାନେ ଯୋଗାଯୋଗ କରିପାରିବେ। ସେଥିପାଇଁ ଗୋଟିଏ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ସେ ନମ୍ବରଟାକୁ ଆପଣ ଟିପି ରଖନ୍ତୁ। କୌଣସି ସମୟରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତା ଦ୍ୱାରା ଆପଣମାନେ ଡାଇରେକ୍ଟ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଗତକାଲି ସମସ୍ତ ଟେକ୍ନିକାଲ କଲେଜ ଗୁଡ଼ିକ ଖୋଲିଯିବାର ଘୋଷଣା ହେଲା ପରେ ସମସ୍ତ ଟେକ୍ନିକାଲ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ଖୁସିର ଭାବ ଦେଖାଦେଇଛି। କିନ୍ତୁ ଅପରପକ୍ଷରେ ୟୁଜି ଏବଂ ପିଜିର ଯେଉଁ ଫାଷ୍ଟ ସେମିଷ୍ଟର ପିଲାମାନେ ଅଛନ୍ତି, ସେମାନଙ୍କର କଲେଜ ଖୋଲିବାକୁ ନେଇ କୌଣସି ପ୍ରକାର କିଛି ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କ ମନ ମଧ୍ୟରେ ବହୁତ ଅସନ୍ତୋଷ ଦେଖାଦେଉଛି। ତେଣୁ ଏହାକୁ ଲକ୍ଷ୍ୟ କରି ଆମର ସବସ୍କ୍ରାଇବରମାନଙ୍କର ଅନୁରୋଧ କ୍ରମେ ଆଜି ଏହି ଶିକ୍ଷା ସମ୍ବାଦରେ ମୁଁ ଏକ ବିଶ୍ଳେଷଣ ମଧ୍ୟ ଯୋଡ଼ି ଦେଇଛି। ତେଣୁ ଆଜିର ଏହି ବିଶ୍ଳେଷଣକୁ ଆପଣମାନଙ୍କୁ ମୁଁ ଆଉଥରେ ସ୍ୱାଗତ କରୁଛି ଏବଂ ସମ୍ପୂର୍ଣ୍ଣ ପଏଣ୍ଟ ମୁଁ ଆପଣମାନଙ୍କ ସାମ୍ନାରେ ମଧ୍ୟ ରଖିବି, କ'ଣ ପାଇଁ ଆପଣମାନଙ୍କର ଏପର୍ଯ୍ୟନ୍ତ ଖୋଲି ନାହିଁ ଏବଂ କେବେ ସୁଦ୍ଧା ଖୋଲିଯିବ। ମୁଁ ଆଶା କରେ ମୋର ଏ ବିଶ୍ଳେଷଣଟି ଆଗାମୀ ଦିନରେ ସତ୍ୟ ହେଲେ ମୋତେ ବି ଖୁସି ଲାଗିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ବିଶ୍ୱାସ ମୋ ଉପରେ ମଧ୍ୟ ବଢ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଅଲରେଡ଼ି କଲେଜ ଖୋଲିବାକୁ ନେଇକି ଆପଣମାନଙ୍କର ଅନୁରୋଧ ଆସିବା ପରେ ଯେ ଏହା ଉପରେ ବିଶ୍ଳେଷଣ ଭିଡ଼ିଓ ବନେଇବା ପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଥିଲି, ଯେ କି ଏହା ଉପରେ ମୁଁ ଦୁଇଟି ଭିଡ଼ିଓ ବନେଇ ସାରିଛି। ପ୍ରଥମେ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବନେଇଥିଲି, ସେଥିରେ ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଥିଲି ଯେ କି ଆପଣମାନଙ୍କର କଲେଜ 13 ତାରିଖରୁ ଖୋଲିବା ପାଇଁ ଯାଉଛି ଏବଂ କାହିଁକି 13 ତାରିଖରୁ ଖୋଲିବା ପାଇଁ ଯାଉଛି, ତାହାର ମଧ୍ୟ ମୁଁ ପଏଣ୍ଟ ଆପଣମାନଙ୍କୁ କହିଥିଲି। 10 ତାରିଖରେ ଗଣେଶ ପୂଜା ପଡ଼ୁଛି, ତା ପରଦିନ ଆପଣଙ୍କର ନୂଆଖାଇ ଅଛି, 11 ତାରିଖ, 12 ତାରିଖରେ ପଡ଼ୁଛି ରବିବାର, 13 ତାରିଖ ହେଉଛି ସୋମବାର। ସୋମବାର ଠାରୁ ଆପଣମାନଙ୍କର କଲେଜ ଖୋଲିଯିବ। ସେ ବିଶ୍ଳେଷଣରେ ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଥିଲି। ଓକେ, ତା ପରବର୍ତ୍ତୀ ସମୟରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନିର୍ଦ୍ଦେଶ ଦେଲେ ଉଚ୍ଚଶିକ୍ଷା ବିଭାଗକୁ କି ଯେପରି ଫାଇନାଲ ଇୟର ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ରୁମ୍ରେ ବର୍ତ୍ତମାନ ଫିଜିକାଲ ପାଠପଢ଼ା ଚାଲିଛି, ଠିକ୍ ସେମିତି ଅନ୍ୟ ପିଲାମାନଙ୍କର ମଧ୍ୟ ପାଠପଢ଼ା, କ୍ଲାସ୍ ରୁମ୍ ପାଠପଢ଼ା ଆରମ୍ଭ କରିଦିଆଯାଉ। ତାପରେ ମୁଁ ମଧ୍ୟ ଗୋଟିଏ ବିଶ୍ଳେଷଣ ମୋ ନିଜ ଆଡ଼ୁ ପ୍ରକାଶ କରି ଆପଣମାନଙ୍କୁ ମଧ୍ୟ ଭିଡ଼ିଓରେ କହିଥିଲି ଯେ କି କେନ୍ଦ୍ରମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଯଦି ୟୁଜି ପିଜି ପିଲାମାନଙ୍କର କଲେଜ ଖୋଲେ 13 ତାରିଖ ପୂର୍ବରୁ, ସେ ଡେଟ୍ଟି ହେବ 5 ତାରିଖ। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ଅଛି, ଆପଣମାନଙ୍କର 5 ତାରିଖରେ କେବେ ଖୋଲିବା ପାଇଁ ଯାଉନାହିଁ। ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମଧ୍ୟ ଆଗରୁ କହିଥିଲି, ଯେମିତିକି କରୋନା ଗାଇଡ଼ଲାଇନ୍ସ ଆସିଯିବ, ଠିକ୍ ସେମିତି ଆଗରୁ ସେମାନେ ପ୍ଲାନ୍ କରିକି ରଖିଥିବେ, ଡେଟ୍ ଡିକ୍ଲେୟାର କରିଦେବେ। କିନ୍ତୁ ଦେଖନ୍ତୁ, ବୈଷୟିକ ଶିକ୍ଷା ଓ ଦକ୍ଷତା ବିଭାଗ, ଯିଏକି ସିଏ ବି ହାୟର ଏଜୁକେସନ୍ ଅଣ୍ଡରରେ ଆସୁଛି, ସିଏ ଆଗରୁ ଫାଇନାଲ କରିକି ରଖିଥିଲା ଡେଟ୍। ଯେମିତି କରୋନା ଗାଇଡ଼ଲାଇନ୍ସ ଆସିଗଲା, ତାପରେ ଦେଖନ୍ତୁ, ତା ଦେହରେ କିଛି ଡିକ୍ଲେୟାର ହଉ ନ ହଉ, କିନ୍ତୁ ସେ ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ଦେଇଥିଲା, ଅଗଷ୍ଟ 9ର ଗାଇଡ଼ଲାଇନ୍କୁ ବେସ୍ କରିକି ସେ ଅଲରେଡ଼ି ମାନେ ଫାଇନାଲ କରିକି ରଖିଥିଲା, ଡେଟ୍ ଘୋଷଣା କରିଦେଲା, ସବୁ ଟେକ୍ନିକାଲ ପିଲାମାନଙ୍କର କଲେଜ ଖୋଲିଯାଉଛି 6 ତାରିଖ ଠାରୁ, 5 ତାରିଖରୁ ହଷ୍ଟେଲ ଖୋଲିଯାଉଛି। କିନ୍ତୁ ଏଇଠି ମଧ୍ୟ କ'ଣ ହେଇଛି ନା ୟୁଜି ପିଜି ପିଲାମାନଙ୍କର ବି କିଛି ଖୋଲିଛି। କେଉଁ ଗୁଡ଼ାକ ନା ଟେକ୍ନିକାଲ ପିଲା ଯେଉଁମାନେ ୟୁନିଭର୍ସିଟିରେ ପଢ଼ୁଛନ୍ତି, ଟେକ୍ନିକାଲ ପିଲା, ତାଙ୍କର ବି ଖୋଲିଯାଇଛି। କିନ୍ତୁ ୟୁଜି ପିଜିର ଯେଉଁମାନେ ଏଇ ଯେଉଁ ଜେନେରାଲ ଟ୍ରେଡ୍ରେ ଅଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ, ସେ ପିଲାଙ୍କର ଏପର୍ଯ୍ୟନ୍ତ ଖୋଲିବା ପାଇଁ ଡେଟ୍ ଡିକ୍ଲେୟାର ହେଇପାରିଲା ନାହିଁ। ଏ ପ୍ରକାର ନିଷ୍ପତ୍ତି ଆକ୍ଚୁଆଲି ମୋତେ ବି ବହୁତ ସକ୍ କରିଛି ଯେ କି ମାନେ ଇଏ ପ୍ରକାର ନିଷ୍ପତ୍ତି କ'ଣ ଏଇଟା, ମାନେ ସେମାନେ କ'ଣ ଦେଖେଇବାକୁ ଚାହୁଁଛନ୍ତି ଯେ ସେମାନଙ୍କ ବି ମାନେ ଉଚ୍ଚଶିକ୍ଷା ବିଭାଗ ଏତେ ଅପାରଗ ବୋଲି ଦେଖେଇବା ପାଇଁ ଚାହୁଁଛି ନା କ'ଣ ଦେଖେଇବା ପାଇଁ, ପ୍ରୁଭ୍ କରିବା ପାଇଁ ଚାହୁଁଛି? ପ୍ରକୃତରେ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ କି ଆପଣ ଦେଖନ୍ତୁ, ୟୁଜି ପିଜି ପିଲାମାନଙ୍କର ଫାଇନାଲ ଇୟର ପିଲାଙ୍କର ଅଲରେଡ଼ି କ୍ଲାସ୍ ଚାଲିଛି।
+3 first year new batch ଏପର୍ଯ୍ୟନ୍ତ ତାଙ୍କର କ୍ଲାସ୍ ଅର୍ଥାତ୍ ଏକାଡେମିକ୍ ସେସନ୍ ଆରମ୍ଭ ହୋଇନାହିଁ, ଅକ୍ଟୋବରରୁ ହେବ, ଛାଡ଼ନ୍ତୁ। ବର୍ତ୍ତମାନ ବାକି ରହିଲେ କେବଳ ଏବେ ଯାହାକୁ +3 ଫାର୍ଷ୍ଟ ଇୟର ବ୍ୟାଚ୍ କୁହାହେଉଛି, ସେମାନେ ଅର୍ଥାତ୍ ସେକେଣ୍ଡ ଇୟର ହେଇଗଲେଣି, ସେଇମାନେ ଗୋଟିଏ ବ୍ୟାଚ୍ ବାକି ଅଛନ୍ତି। ଆଚ୍ଛା, ଏଇ +3 ଫାର୍ଷ୍ଟ ଇୟର ପିଲାମାନଙ୍କର ଯଦି କଲେଜଟି ଖୋଲି ଦିଆଯାଇଥାନ୍ତା, ମାନେ କରୋନାଟା ପୁରା ବ୍ୟାପି ଯାଇଥାନ୍ତା ନା କ'ଣ? ମାନେ ମୋତେ ବୁଝିପାରୁନି ଯେ ଦେଖନ୍ତୁ, ଆପଣ ଓଡ଼ିଶାରେ କେଉଁ ଜିନିଷଟା ମାନେ ବନ୍ଦ ଅଛି? ଆପଣଙ୍କର ଦୋକାନ ବଜାର ଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ, ଗାଡ଼ି ମୋଟର ଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ ସପିଂ ମଲ୍ ଅଛି, ଯେତେ ଗୁଡ଼ିଏ ଫିଲ୍ମ ହଲ୍ ଅଛି, ଯେତେ ଆପଣ ଦେଖୁଛନ୍ତି, ସବୁ କିଛି ମାର୍କେଟ ଠାରୁ ଆରମ୍ଭ କରି ସବୁ କିଛି ଖୋଲିଗଲା। କିନ୍ତୁ ବାକି ରହିଗଲେ କିଏ ନା +3 ଫାର୍ଷ୍ଟ ଇୟର ପିଲାମାନେ, ତାଙ୍କର କଲେଜ ବର୍ତ୍ତମାନ ଖୋଲିବ ନାହିଁ। ଏହା କ'ଣ ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରୁନି? ମୋତେ ତ ଆଶ୍ଚର୍ଯ୍ୟ କରିଛି। ମାନେ ଇଏ କି ପ୍ରକାର ବେପରୁଆ ନୀତି? ଆହୁରି ଗୋଟିଏ କଥା ମଧ୍ୟ ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହିଁବି। ଦେଖନ୍ତୁ, କରୋନା ଗାଇଡ଼ଲାଇନ୍ସ ଆସିବା ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସେ ଷ୍ଟେଟମେଣ୍ଟ ଦେଇଦେଲେ ଯେ ଆମର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିବାର ନାହିଁ। ଠିକ୍ ଅଛି, କ୍ଲିଅର କରିଦେଲେ। ତାପରେ ଦେଖନ୍ତୁ, ଯେମିତି କରୋନା ଗାଇଡ଼ଲାଇନ୍ସ ଆସିଲା, ବୈଷୟିକ ଶିକ୍ଷା ଓ ଦକ୍ଷତା ବିଭାଗ ଡିକ୍ଲେୟାର କରିଦେଲା ପିଲାମାନଙ୍କର କଲେଜ ଖୋଲିଯାଉଛି। ତାହେଲେ ହାୟର ସେକେଣ୍ଡାରୀ ଏଜୁକେସନର ଯେଉଁ ଉଚ୍ଚଶିକ୍ଷା ବିଭାଗ, ତାହେଲେ ବର୍ତ୍ତମାନ ଯେଉଁ ୟୁଜି ପିଜି ପିଲାମାନଙ୍କର, ଫାର୍ଷ୍ଟ ଇୟର ପିଲାମାନଙ୍କର ଏପର୍ଯ୍ୟନ୍ତ ଯେଉଁ କଲେଜ ଖୋଲିବା ପାଇଁ ନିଷ୍ପତ୍ତି ନେଇନାହିଁ, ତାର କାରଣ କ'ଣ ରହିଛି ସେ କ୍ଲିଅର କରିବା ଦରକାର। ଗତକାଲି ଦେଖନ୍ତୁ, କାଲି ଦିନ ସାରା ମୁଁ ପୁରା ଫଲୋଅପ୍ କରୁଥିଲି ଯେ ଆକ୍ଚୁଆଲି କ'ଣ ଆଜି କିଛି ଆସିବ କି, ଆଜି କିଛି ଆସିବ କି, ମୋତେ ପିଲାମାନଙ୍କୁ ଅପଡ଼େଟ୍ ଦେବାର ଅଛି। ମୁଁ ପୁରା ଆଲର୍ଟ ରହିଥିଲି ଏବଂ ବାରମ୍ବାର ମୁଁ ଟ୍ୱିଟ୍ ବି ଚେକ୍ କରୁଥାଏ, ଶିକ୍ଷାମନ୍ତ୍ରୀଙ୍କର ଉଚ୍ଚଶିକ୍ଷା ବିଭାଗର ଟ୍ୱିଟ୍ ବି ଚେକ୍ କରୁଥାଏ, ଉଚ୍ଚଶିକ୍ଷା ବିଭାଗର ଯେଉଁ ୱେବସାଇଟ୍ରେ ଯାଇକି ମୁଁ ଚେକ୍ ବି କରୁଥାଏ, କିଛି ନୋଟିଫିକେସନ୍ ଆସିଲା କି ବା ମନ୍ତ୍ରୀଙ୍କର କିଛି ଷ୍ଟେଟମେଣ୍ଟ ଆସିଲା କି ବା ସଚିବଙ୍କର କିଛି ଷ୍ଟେଟମେଣ୍ଟ ଆସିଲା କି। କିଛି ଷ୍ଟେଟମେଣ୍ଟ ନାହିଁ ଆଜ୍ଞା। ଶାଶ୍ୱତ ବାବୁଙ୍କର କିଛି ଷ୍ଟେଟମେଣ୍ଟ ଆସିଲା ନାହିଁ କିମ୍ବା ଡକ୍ଟର ଅରୁଣ ସାହୁଙ୍କର ବି ମଧ୍ୟ କିଛି ଷ୍ଟେଟମେଣ୍ଟ ଆସିଲା ନାହିଁ। ତେଣୁ ଏସବୁ ଯେଉଁ ପଏଣ୍ଟ ମୁଁ ଆପଣମାନଙ୍କ ସାମ୍ନାରେ ରଖିଲି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କି ଆପଣଙ୍କର 13 ତାରିଖ ପୂର୍ବରୁ କଲେଜ ଖୋଲିବ ନାହିଁ। ତେଣୁ ଯେଉଁ ଡେଟ୍ଟି ମୁଁ ପ୍ରଥମେ ଆପଣଙ୍କୁ କହିଥିଲି 13 ତାରିଖରେ ଖୋଲିବ, ହଁ, 13 ତାରିଖରେ ଆପଣମାନଙ୍କର କଲେଜ ଖୋଲିବା ପାଇଁ ଯାଉଛି। ଆହୁରି ମଧ୍ୟ ତାର ଗୋଟିଏ କାରଣ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦେଖନ୍ତୁ, ଏବେ ବିଧାନସଭାର ଅଧିବେଶନ ଚାଲିଛି, ସେଥିରେ ମନ୍ତ୍ରୀ ନିହାତି ବ୍ୟସ୍ତ ରହିବେ। ଆଉ ଆପଣମାନେ ଜାଣିଥିବେ, ମନ୍ତ୍ରୀଙ୍କ ବିନା ଶାଶ୍ୱତ ବାବୁ କିଛି କରିପାରିବେନି। ତେଣୁ ଠିକ୍ ଅଛି, ଆପଣମାନେ ସବୁକିଛି ମନ ଦୁଃଖକୁ ଦୂରେଇ ଦିଅନ୍ତୁ ଏବଂ କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କର ମଧ୍ୟ ଏକ୍ଜାମ୍ ପାଇଁ ନୋଟିସ୍ ଫୋଟିସ୍ ଆସିଗଲାଣି, ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ପାଇଁ। ଆପଣମାନେ ତା ଉପରେ ଧ୍ୟାନ ଦିଅନ୍ତୁ। ଆହୁରି ମଧ୍ୟ ଗୋଟିଏ କଥା, ଯେହେତୁ ଏକ୍ଜାମ୍ ଆପଣମାନଙ୍କର ଚାଲିଛି, ଆପଣମାନେ ଏ କଥା ବି ଜାଣିଛନ୍ତି, କଲେଜ ଖୋଲିଗଲା ପରେ ବି ମଧ୍ୟ ଆପଣମାନେ ଯେହେତୁ ଏକ୍ଜାମ୍ ଚାଲିଛି, ଆପଣମାନେ ଯାଇପାରିବେନି କଲେଜକୁ। ଠିକ୍ ଅଛି, 13 ତାରିଖ ପରେ ଖୋଲିଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସରକାର ଯାହା ନିଷ୍ପତ୍ତି ନେଉଛନ୍ତି, ପିଲାମାନଙ୍କର ମଙ୍ଗଳ ପାଇଁ ନେଉଛନ୍ତି, ତେଣୁ ତାହାକୁ ଆମକୁ ମାନିବାକୁ ପଡ଼ିବ। ହଁ ଷ୍ଟୁଡେଣ୍ଟସ୍, ଆଜିର ବିଶ୍ଳେଷଣରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।